ଚୌଦ୍ୱାର ସ୍ଥିତ ମା ଧୂମାବତୀ ମନ୍ଦିର ବାର୍ଷିକ ଉତ୍ସବ ଓ ପୂର୍ଣ୍ଣାହୁତି ଦିବସ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନଈଘାଟ ଠାରୁ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ 100ରୁ ଉର୍ଦ୍ଧ୍ବ ମହିଳାମାନେ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରାଯାଇ ମନ୍ଦିର ନିକଟକୁ ନିଆଯାଇଥିଲା। ପରେ ପରେ ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ କରାଯାଇଥିଲା। ଅଙ୍କୁରାରୋପଣ ଓ ମଣ୍ଡଳ ପ୍ରସ୍ତୁତି କରଣ ଏବଂ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳାଦି ପୂଜା କରାଯାଇଥିଲା। ଶେଷ ଦିନରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ ପଣ୍ଡିତ ବିଜୟ କୁମାର ଦୀକ୍ଷିତ ପୂଜା ପାଠ କରିଥିଲେ। ମନ୍ଦିରର ପୂଜକ ତ୍ରିନାଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଲୋକନାଥ ମିଶ୍ର, କର୍ତ୍ତା ସାଗର ଦାସ, କର୍ତ୍ତୀ ପ୍ରିୟଦର୍ଶିନୀ ମହାନ୍ତି ଓ ମନ୍ଦିରର କର୍ମକର୍ତ୍ତା ପ୍ରଭାକର ନାୟକ, ବିଜୟାନନ୍ଦ ସାହୁ, ସତ୍ୟବ୍ରତ ଦାସ, ଗୋବିନ୍ଦନାଥ ଶର୍ମା, ଆଦିକନ୍ଦ ବିଶ୍ୱାଳ, ଉପେନ୍ଦ୍ର ସାମଲ ଓ ସମସ୍ତ ଭକ୍ତମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।